ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ ମା, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ ମା, କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ। ଆହା, ଆପଣମାନେ ଦର୍ଶନ କରୁଛନ୍ତି ସେ ଅପୂର୍ବ ଅପୂର୍ବ ଦୃଶ୍ୟକୁ, ଯାହାକୁ ଥରେ ଦେଖିଦେଲେ ଆଉ କାହାକୁ ଦେଖିବା ପାଇଁ ରୁଚି ଆସେନି ମନ ଭିତରେ। ମହାପ୍ରଭୁ ବଡ଼ ଠାକୁର ବଜ୍ରଲାଙ୍ଗଳି ହଳାୟୁଧ ରେବତୀ ରମଣ ହଳ ମୁସଳ ଧାରଣ ଆଗକୁ ଆଗକୁ ଯାଇ ଆପଣାର ତାଳଧ୍ୱଜ ରଥରେ ବିରାଜମାନ କରିବାକୁ ଗଲେଣି। ଅନ୍ୟପଟେ ଆମର ଦୃଷ୍ଟିପଥକୁ ଆସିଗଲେଣି ମା ଜଗଜ୍ଜନନୀ ଭଦ୍ରେ ସୁଭଦ୍ରେ, ସୁନ୍ଦର ଭାବରେ ଭକ୍ତମାନଙ୍କର ବଳୟ ମଧ୍ୟରେ ନିନାଦିତ ହରିବୋଲ ହୁଳହୁଳି ଧ୍ୱନିରେ। ଆହା, ଧନ୍ୟ ଧନ୍ୟ ମା। କିଂ ବର୍ଣ୍ଣୟାମ ତବ ରୂପମ୍ ଅଚିନ୍ତ୍ୟମେତତ୍, କିଂ ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି, କିଂ ଚାହବେଷୁ ଚରିତାନି ତବଦ୍ଭୁତାନି ସର୍ବେଷୁ ଦିବ୍ୟସୁର ଦେବ ଗଣାଦିକେଷୁ। ହେ ଦେବୀ, ବିଶ୍ୱରେ ଏପରି କିଏ ଅଛି ଯେ ତୁମର ଗୌରବ, ତୁମର ଗାରିମାକୁ କଳନା କରିବ, ତୁମର ବଳ, ତୁମର ବିକ୍ରମ, ତୁମର ପରାକ୍ରମକୁ ମାପିବ? ହେ ମା, ହେ ଜଗଜ୍ଜନନୀ। ଆହା, ଦେଖନ୍ତୁ ସନ୍ତାନମାନଙ୍କର ମା ପ୍ରତି ଯେଉଁ ଆବେଦନ, ଯେଉଁ ଭଲ ପାଇବା, ତାର ଏକ ସୂକ୍ଷ୍ମ ନିଦର୍ଶନ ଆଜି ଇଏ ଅପୂର୍ବ ଭାବରେ ଶୂନ୍ୟ ପହଣ୍ଡିରେ ମାଙ୍କୁ ନେଇଯାଉଛନ୍ତି। ହେ ମା, ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଲୋ ଅହଂ ତବ ସୁତଃ। ହେ ମା, ସଂସାରରେ ଅନେକ ଅନେକ ସୁପୁତ୍ର ଅଛନ୍ତି, ମୁଁ କୁପୁତ୍ର ମା, କିନ୍ତୁ ଏତିକି ଜାଣିଛି ମା, କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ହେ ବିଦ୍ୟେ ଅବିଦ୍ୟେ ଜଗଦମ୍ବେ ମା, ତୁମ ପାଖରେ ସନ୍ତାନ ପରା ଉନ୍ମୁକ୍ତ ହେଇଯାଏ, ସନ୍ତାନ ପରା ନିଜକୁ ସମର୍ପଣ କରିଦିଏ, ମା ମା କହି ତୁମ କୋଳକୁ ଡେଇଁ ପଡ଼େ। ହେ ମା, ସନ୍ତାନର ସକଳ ଅଳି ଅର୍ଦ୍ଦଳିକୁ ତୁମେ ହିଁ ଶୁଣିଛ ମା, ତୁମେ ହିଁ ଜାଣିଛ ସନ୍ତାନର ମନୋଭାବକୁ। ଆହା, ଆଜି ଏଇ ଭାବରେ, ଏଇ ବିଭବରେ, ଏଇ ଅନୁଭବରେ ଅଙ୍ଗୀକାର କରି ମାଙ୍କୁ କେଡ଼େ ଶରଧାରେ ଆଗକୁ ଆଗକୁ ନେଇଯାଉଛନ୍ତି ଏ ଦର୍ପଦଳନ ରଥକୁ। ଭକ୍ତମାନେ ଏକତ୍ର ଭାବରେ ମାଙ୍କ ପାଖରେ କିଏ ସମର୍ପିତ ହେଉଛନ୍ତି, କିଏ ଡାକୁଛନ୍ତି, ହେ ଜଗତ ଜନନୀ, ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି। ହେ ମା, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ବଡ଼ ଭାବର ଧାଡ଼ିଟିଏ ରଖିଲେ, କହିଲେ ତୁମେ ହେଉଛ ଜନକ ସୁତା ଜଗ ଜନନୀ ଜାନକୀ, ସାରା ଜଗତର ତୁମେ ହେଉଛ ଜନନୀ, ସାରା ଜଗତର। ସେଇଥିଲାଗି ବିଶ୍ୱ ଜନନୀ ତୋ ନାମ, ମୁଁ ଜଣେ ବିଶ୍ୱରେ ହୀନ, କାନ୍ଦେ ବୈକୁଣ୍ଠ ପ୍ରାଣ ବିତରି ଯାଅ କରୁଣା, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, ମାଗୋ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମୋତେ। ହେ ଜଗଜ୍ଜନନୀ, ହେ ମା, ଶକ୍ରାଦୟ ସୁରଗଣା ନିହତେତି ବୀର୍ଜେ ତସ୍ମିନ୍ ଦୁରାତ୍ମନି ସୁରାରି ବଲେ ଚ ଦେବ୍ୟା ନ୍ୟାୟରେ ତୁମର ଶୁଭାଗମନରେ ବିଚ୍ଛୁରିତ ହୋଇଯାଉ କାନ୍ତ କୋମଳତାର କୋଟି କୈବଲ୍ୟ। ହେ ମା, ଶୁଭିଯାଉ, ଆସିଯାଉ ଏବଂ ପ୍ରସ୍ତରି ଯାଉ ପ୍ରଜ୍ଞାନର ପ୍ରଭାତୀ ପ୍ରତିଜ୍ଞା। ତୁମେ ପରା ଟାଳି ଦେଇଥିଲ ମହିଷାସୁରର ମାଂସଳ ମସୁଧାକୁ, ତୁମେ ପରା ଦଳି ଦେଇଥିଲ ଦାନବଙ୍କର ଦୁର୍ଗ ଦ୍ୱାରପାଳକୁ। ଆଜି ହେ ମା, ଚେତନାର ଯେତେବେଳେ ହୋଇଛି ଛତ୍ରଭଙ୍ଗ, ଆଜି କାନ୍ଦୁଛି ସ୍ୱର୍ଗ, କାନ୍ଦୁଛି ବର୍ଗ, କାନ୍ଦୁଛି ଅପବର୍ଗ। ସେଇ ସମୟରେ ହେ ମା, ଯେତେବେଳେ ବସନ୍ତ ହୋଇଯାଇଛି ବାସନ୍ଦ, ଯେତେବେଳେ ଫଗୁଣ ହେଇଯାଇଛି ଫେରାର, ସେଇ ସମୟରେ ହେ ମା, ଝରିଯାଉ କରୁଣାର ଅବିଶ୍ରାନ୍ତ ଧାରା। ତମେ ପଦ୍ମରେ, ତୁମେ ସଦ୍ମରେ, ତୁମେ ସନ୍ନ୍ୟାସରେ, ତୁମେ ବିନ୍ୟାସରେ, ତୁମେ ସ୍ତୁତିରେ ମୁହକି ଉଠୁ ଚାରିଆଡ଼େ ସତେ ଯେପରି ମଣିପଦ୍ମ। ହେ ମା, ହେ ଜଗଜ୍ଜନନୀ, ତୁମେ ଯାହାକୁ ସାହା ହବ ସୁନ୍ଦର ଭାବରେ ସାରା ବ୍ରହ୍ମାଣ୍ଡରେ ତାକୁ ରକ୍ଷା କରିବା ପାଇଁ, ତାକୁ ଆଉ ଦୁଷ୍ଟ ଶକ୍ତି ଦଳନ କରିବା ପାଇଁ କାହାର ସାହସ ନାହିଁ। ଆହା, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପଦେ ଦୈନି କରୁଛି ଅବସାଦେ। ହେ ବଡ଼ ଠାକୁର, ହେ ବଡ଼ ବାଡ଼ର ସାମନ୍ତ, ହେ ଶ୍ରୀମନ୍ଦିରର ଅଧ୍ୟକ୍ଷ, ତୁମର ଚର୍ଚ୍ଚିତ ଚକାଡୋଳାର ଏ ଚଟୁଳ ଚାହାଣୀରେ ଅହଙ୍କାର ହେଉ ଅନ୍ତର୍ହିତ ଏବଂ ଅନ୍ତରାତ୍ମା ହେଉ ଅଙ୍ଗୀକୃତ, ଅସ୍ମିତା ହେଉ ଅବବୋଧରେ ଅଭିଭୂତ, ସାରା ବ୍ରହ୍ମାଣ୍ଡକୁ ତୁମେ ବିବେକବତ୍ତାର ବର୍ଣ୍ଣବୋଧକୁ ପଢ଼େଇ ଦିଅ ହେ ଗୁରୁନାମ ଗୁରୁ। ଆଉ ଅନ୍ୟପଟେ ହେ ମା ଚେତନା ସ୍ୱରୂପିଣୀ, ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଚେତନେତ୍ୟଭିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ହେ ମା, ସାରା ବ୍ରହ୍ମାଣ୍ଡର ତୁମେ ହେଉଛ ଚେତନା ଉଦ୍ରେକକାରିଣୀ, ତେଣୁ ସାରା ବ୍ରହ୍ମାଣ୍ଡରେ ତମେ ହେଉଛ ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରପନ୍ନ ଭୁବି ମୁକ୍ତି ହେତୁ ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦଃ ସ୍ତ୍ରୀୟ ସମସ୍ତା ସକଲା ଜଗତ୍ସୁ ତ୍ୱେକୟା ପୂରିତಂ ଅମ୍ବ ଏତତ୍ କାତେ ସ୍ତୁତିସ୍ତବ୍ୟ ପରାପରୋକ୍ତି। ମା, ସାରା ବ୍ରହ୍ମାଣ୍ଡରେ ଏମିତି କାହାର ଶକ୍ତି ନାହିଁ, କାହାର ସାମର୍ଥ୍ୟ ନାହିଁ ଯେ ମା ତୁମକୁ ସ୍ତୁତି କରିବ, ତୁମକୁ ବନ୍ଦନା କରିବ। ଆହା, ଏଇ ହେଉଛି ଆତ୍ମୀୟତା। ସାରା ବ୍ରହ୍ମାଣ୍ଡକୁ ଏ ପବିତ୍ର ବାହୁଡ଼ା, ବ୍ରହ୍ମଙ୍କର ବାହୁଡ଼ା ଯାତ୍ରାରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ ଯାତ୍ରାରେ ସାରା ବିଶ୍ୱକୁ ଦେଉଛନ୍ତି ଅପୂର୍ବ ସନ୍ଦେଶ। ଆରେ ଦେଖ, ଆରେ ଦେଖ, ମା ଆଉ ସନ୍ତାନ ଠାରୁ କିଛି ଚାହେଁ ନାହିଁ, କିଛି ମାଗେ ନାହିଁ, ଖାଲି ଟିକେ ଆତ୍ମୀୟତା, ଖାଲି ଟିକେ ଆପଣାରପଣ। ମା ମା ବୋଲି ଖାଲି ତୁଣ୍ଡରେ କହିଦିଅ। ମା ନାମ ମଧୁରତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହରି ପରାଣ, ମା ନାମ ମଧୁରତି ଅମୃତ ସମାନ। ଏ ସଂସାରରେ ମାର ଆଉ ବିକଳ୍ପ ନାହିଁ, ମାର ଆଉ ବିକଳ୍ପ ନାହିଁ। ଆପଣମାନେ ଜାଣନ୍ତି, ସବୁକୁ ମାପିବା ପାଇଁ ମାପକାଠି ଥାଏ, କିନ୍ତୁ ଏ ସଂସାରରେ ଯୋଡ଼ିଏ ଜିନିଷକୁ ମାପିବା ପାଇଁ ମାପଦଣ୍ଡ ବାହାରି ନାହିଁ। ଗୋଟାଏ ହେଉଛି ମାର ମମତା, ଆଉ ଗୋଟିଏ ବାପାର କ୍ଷମତା। ଇଏ ହେଉଛି ସେଇ ମା, ଇଏ ହେଉଛି ସେଇ ଜଗଜ୍ଜନନୀ। ହେ ମା ଜଗଜ୍ଜନନୀ, ତୁମେ କେତେବେଳେ ଲକ୍ଷ୍ମୀ ସ୍ୱରୂପା ହୋଇ ମାୟା ତତ୍ତ୍ୱରେ ବିଷ୍ଣୁଙ୍କର ବକ୍ଷସ୍ଥଳରେ ବିରାଜିତ ହୁଅ। ପୁଣି ହେ ମା, ତୁମେ କେତେବେଳେ ଗୌରୀ ରୂପରେ ପ୍ରଳୟ ତତ୍ତ୍ୱରେ ଶିବଙ୍କ ସହ ସଂଯୁକ୍ତ ହୁଅ। ହେ ମା, ପୁଣି ତୁମେ କେତେବେଳେ ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ ବ୍ରହ୍ମାଙ୍କ ସହିତ ସମ୍ମିଳିତ ହେଇଯାଅ। ତେଣୁ ହେ ମା, ଏ ବହୁ ରୂପେ ଜୟ ଦୁର୍ଗେ ବ୍ୟାପି ଅଛ ସର୍ବଭାବେ, ରମା ଉମା ବାଣୀ ରାଧା ତୋ ଛଡ଼ାକେ ଅନ୍ୟ ନାହିଁ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ହେ ମା, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥಂ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ନାରାୟଣୀ, ହେ ଜଗଜ୍ଜନନୀ, ଆଜି ଏତେବେଳେ ଚାରିଆଡ଼େ ଛତ୍ରଭଙ୍ଗ ଦଉଛି, ବିଚାର ବିମର୍ଶ ସବୁ ଦୋହଲି ଯାଇଛି, ସେଇ ସମୟରେ ହେ ଜଗଜ୍ଜନନୀ, ତୁମେ ଆଗକୁ ଆଗକୁ ଆଗୁସାର ହୁଅ ଏବଂ ତୁମର ଶୁଭାଗମନରେ ଜଳିଯାଉ ଜନ୍ମ ଜନ୍ମର ଜ୍ୱାଳା।
ନାଶ ହେଇଯାଉ ଯୁଗ ଯୁଗର ଯାତନା। ତୁମେ ସ୍ମୃତିର ସଂହତି, ତୁମେ ସ୍ୱପ୍ନର ସଂହିତା। ହେ ମା, ତୁମେ ମୋତେ କୋଳେଇ ନିଅ। ପ୍ରତ୍ୟେକ ସନ୍ତାନ ଡାକୁଛନ୍ତି। ଆହା, ଏପଟେ ଦେଖନ୍ତୁ, କିଛି ସମୟ ଯାଉଛନ୍ତି ମା, ପୁଣି ରହିଯାଉଛନ୍ତି। କାହିଁକି? ଭକ୍ତମାନଙ୍କର ଏ ନିବିଡ଼ ଆଶ୍ଲେଷ ମଧ୍ୟରେ ମା ରହିଛନ୍ତି। ସେ ତ କରୁଣାମୟୀ, କରୁଣା ବତ୍ସଳା ମା। ତୁମକୁ କେଉଁ ମନ୍ତ୍ର କହିବୁ? ସାରା ବ୍ରହ୍ମାଣ୍ଡରେ ଭକ୍ତ କହିଲା, ହେ ଜଗତଜନନୀ, କି ମନ୍ତ୍ର ପଢ଼ିଲେ ମୁହିଁ ତୁ ଖୁସି ହେବୁ କୃପାମୟୀ? ସଂସାରରେ ଏମିତି କିଏ କୋଉ ମନ୍ତ୍ର ଜାଣିଛି? ପଢ଼ିଦ ମା। ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟେ ନ ଭର୍ତ୍ତା। ମୋର କେହି ନାହିଁ, ମୋର କେହି ନାହିଁ, କେବଳ ଏତିକି ଜାଣିଛି ମୋର ମା ଅଛି, ମୋର ମା ଅଛି, ମୋର ମା ଅଛି। ମୁଁ ଜାଣେ ତେବେ ଯେ ବାପା ଥିଲା ପୁଅ ସଭାରେ ହାରେନି, ମା କୋଳେ ପିଲା ଦୁନିଆ ଡରେନି। ଆଜି ମାର କୋଳରେ ଆମେ ଅଛେ। ଆହା, ଘଣ୍ଟ ଘଣ୍ଟୁଆ ମାନେ ଅଣ୍ଟାକୁ ଝାଡ଼ିଲେଣି, ଏକତା ଏକତାଳି ମନ୍ତ୍ର ଐକ୍ୟତାର ଧ୍ୱନି କଲେଣି। ଆଲଟ ଚାମର ଆପଣାର ସେବାରେ ଅଛନ୍ତି, ଉଲାଗି ଅଛି। ସମସ୍ତେ କହୁଛନ୍ତି, ହେ ମା, ହେ ଭଦ୍ରେ, ହେ ଜଗତଜନନୀ, ହେ କନକୋଜ୍ୱଳ, ହେ ସବିତା ବର୍ଣ୍ଣି, ଆଉ ଅପେକ୍ଷା କାହିଁକି, ଅପେକ୍ଷା କାହିଁକି? ରଥ ଅପେକ୍ଷା କରିଛି ଦର୍ପ ଦଳନ। ସାରା ବ୍ରହ୍ମାଣ୍ଡରେ ସମସ୍ତଙ୍କ ଦର୍ପକୁ ତୁମେ ଭାଙ୍ଗି ଦେଇଛ ମା। କେତେବେଳେ କେଉଁ ରୂପରେ। ଆହା, ଏଇ ହରିବୋଲ, ଏଇ ହୁଳହୁଳିର କମ୍ପନ ପୁଣି ବଢ଼ିଲା, ଚାରିଆଡ଼େ ଆନନ୍ଦର ସୁଅ। ମାକୁ ଶୂନ୍ୟ ପହଣ୍ଡିରେ ଏଇ କାନ୍ଧରେ ଉପରକୁ ଆଣିଲେ। ଆରେ ହରିବୋଲଟିଏ ଦିଅରେ, ଯିଏ ଯେଉଁଠାରେ ଅଛ ହୁଳହୁଳିଟିଏ ଦିଅ। ହେ ମା, ତୁମର ଶୁଭାଗମନରେ ଆଜି ଏ ବଡ଼ ଦାଣ୍ଡ, ଏ ଶ୍ରୀକ୍ଷେତ୍ର ଭୂଇଁ, ଏ ନୀଳାଚଳ ତୀର୍ଥ ଆଜି ପରମ ପାବନ ହେଇଯାଉ, ଧନ୍ୟ ହେଇଯାଉ, ଶତଧନ୍ୟ ହେଇଯାଉ। ଆଗକୁ ଆଗକୁ ଆଗୁସାର ହଉଛନ୍ତି। ଆହା, ଆଜି ରଥ ଧନ୍ୟ, ଆଜି ପଥ ଧନ୍ୟ, ଆଜି ଭକ୍ତ ଧନ୍ୟ। ହେ ଜଗତଜନନୀ, ହେ ମା, ସାରା ସଂସାରରେ କିଏ ତୁମର? ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱଂ ବିଶ୍ୱେଶ ବନ୍ଦ୍ୟା ଭବତୀ ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରଃ ଦେବୀ ପ୍ରସୀଦ ପରିପାଳୟ ଡୋରି ଭିତର ନିତ୍ୟ ଯଥା ସୁରବଧା ଦଧୁନୈବ ସଦ୍ୟ। ହେ ମା, ଏତିକି କେବଳ ସାରା ସଂସାର ତୁମ ପାଖରେ କରପତ୍ର ଯୋଡ଼ି ମାଗୁଛି ମା, ଦେବୀ ପ୍ରସୀଦ। ହେ ମା, ତୁମେ ଟିକେ ପ୍ରସାଦ ଦିଅ, ଟିକେ କୃପା କର। କିପରି ନା ନିତ୍ୟମ ଯଥା ସୁରବଧା ଦଧୁନୈବ ସଦ୍ୟ, ଯେପରି ତୁମେ ମହିଷାସୁରର ମାଂସଳ ମସୁଦାକୁ ଭାଙ୍ଗି ଦେଇଥିଲ, ନିୟୁତ ନିୟୁତ ନାରକାସୁରଙ୍କର ନାରକୀୟ ନୃତ୍ୟକୁ ତୁମେ ଖଣ୍ଡନ କରିଥିଲ, ପ୍ରଳୟର ଖାଣ୍ଡବକୁ ତୁମେ ଯେବେ ଖଣ୍ଡଲଣ୍ଡ ଭଣ୍ଡ କରିଦେଇଥିଲ, ଅନୁରୂପ ଭାବରେ ହେ ମା, ହେ ଜଗତଜନନୀ, ଆଜି ଯେତେବେଳେ ଚାରିଆଡ଼େ ଚାରିଆଡ଼େ କେବଳ ଆସୁରିକା ବୃତ୍ତି ଭରି ରହିଛି, ମନ ଭିତରେ ଆଉ ସରାଗ ନାହିଁ, ଅନୁରାଗ ନାହିଁ, ସବୁଆଡ଼େ କେବଳ କଳଙ୍କ କାଳିମାର ଚିତ୍ରପଟ, ସେଇ ସମୟରେ ହେ ଜଗତଜନନୀ, ତୁମେ ପୁଣି ଆସ ଏକ ନୂଆ ଭାବରେ, ନୂଆ ଦିଗରେ, ନୂଆ ବିଦିଗରେ, ସାରା ବ୍ରହ୍ମାଣ୍ଡ ତୁମରି କୀର୍ତ୍ତି କୀର୍ତ୍ତନ କରୁ। ହେ ଜଗତଜନନୀ, ହେ ଠାକୁରାଣୀ, ସେଦିନ ସାରା ଜଗତ ତୁମକୁ ପ୍ରଶଂସା କରିଥିଲେ ମହିଷାସୁରର ନିଧନ ପରେ। ଶକ୍ରାଦୟ ସୁରଗଣା ନିହତେ ବୀର୍ଯେ ତସ୍ମିନ୍ ଦୁରାତ୍ମନି ସୁରାରି ବଲେ ଚ ଦେବ୍ୟା ତାଙ୍ଗ ତୁଷ୍ଟୁବୁ ପ୍ରଣତି ନମ୍ର ଶିରୋଧରାଂସା ବାଗବିଃ ପ୍ରହର୍ଷ ପୁଲକୋଦ୍ଗମ ଚାରୁ ଦେହା। ଅନୁରୂପ ଭାବରେ ଆଜି ହେ ମା, ଦୁଷ୍ଟ ଶକ୍ତିକୁ ଦଳନ କରିବା ପାଇଁ କେତେବେଳେ ତୁମେ ଖଡ୍ଗଧାରିଣୀ କାଳୀ, ତୁମେ କପାଳିନୀ, ତୁମେ ଭୟଙ୍କରୀ, ପୁଣି କେବେ ସନ୍ତାନକୁ କୋଳକୁ ନେବା ପାଇଁ ତୁମେ ହେଇଯାଅ ଦୟାମୟୀ, ତୁମେ ହେଇଯାଅ ଦୟାମୟୀ। ହେ ମା ମାହେଶ୍ୱରୀ ଭଗବତୀ ଶଙ୍କର ବାମା, ଦୟାମୟୀ ଦୟାବହୀ କର ମା କ୍ଷମା, ମାହେଶ୍ୱରୀ ଭଗବତୀ ଶଙ୍କର ବାମା। ହେ ଶଙ୍କର ବାମା, ସନ୍ତାନ ଆଖିରେ ଟୋପାଏ ଲୁହ ଦେଖିଲେ ତୋର ପଣତ କାନି ଅଥୟ ହେଇଯାଏ, ଅଞ୍ଚଳ ତୋର ଚଞ୍ଚଳ ଖସିଯାଏ। ହେ ମା, ଆଜି ତୋର ବିସ୍ତୀର୍ଣ୍ଣ ପଣତ କାନି, ଅଭୟ ପଣତ କାନିକୁ ଲମ୍ବେଇ ଦେ ହେ ମା। ଏ ସନ୍ତାନ ଡାକୁଛି ମା, ଆଉ କିଛି ଚାହେଁ ନା। ଆହା, ହରିବୋଲ ହୁଳହୁଳି ଧ୍ୱନିରେ ଏବେ ମା ନିକଟବର୍ତ୍ତୀ ହେଲେଣି। ଅପୂର୍ବ ପ୍ରଭା ଉପରକୁ ମା ଉଠିବେ। ଆଜି ରଥ କହିଲା, ମୁଁ ଧନ୍ୟ ହେଲି, ଧନ୍ୟ ହେଲି, କାରଣ ସ୍ୱୟଂ ଜଗଜ୍ଜନନୀ ସର୍ବରୂପମୟୀ ଦେବୀ ସର୍ବଦେବୀମୟୀ ଜଗତ ଅତୋ ତ୍ୱାଂ ବିଶ୍ୱରୂପା ତ୍ୱାଂ ନମାମି ପରମେଶ୍ୱରୀ, ନମାମି ପରମେଶ୍ୱରୀ, ନମାମି ପରମେଶ୍ୱରୀ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଆପଣମାନେ ଦେଖୁଛନ୍ତି ଶରଧା ବାଲିରେ ଇଏ ପହଣ୍ଡିର ମନୋରମ ଦୃଶ୍ୟ। ପ୍ରଥମେ ସୁଦର୍ଶନ ଆସିସାରି ସ୍ଥାପିତ ହୋଇସାରିଲେଣି, ବଡ଼ ଭାଇ ଅଗ୍ରଜ ବଳରାମ ମଧ୍ୟ ସ୍ଥାପିତ ହୋଇସାରିଲେଣି। ଏଇଲେ ଜଗଜ୍ଜନନୀ ଦେବୀ ସୁଭଦ୍ରିକେ କାମ୍ପିଲ୍ୟ ବାସିନୀ ଦର୍ପଦଳନ ରଥରେ ସେ ଆସୀନା ହୋଇସାରିଲେଣି। ଏ ଜଗଜ୍ଜନନୀ ମାଙ୍କର ଶୁଭାଗମନ ପରେ, ବଡ଼ ଭାଇ ବଳରାମଙ୍କର ଆଗମନ ପରେ ସମସ୍ତଙ୍କୁ ଆଗରେ ପଠେଇ ଦେଇ ଶେଷରେ ଆସିବେ ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ ସେଇ ପରମେଶ୍ୱର କୋଟି କୈବଲ୍ୟନାଥ, କରୁଣା ବରୁଣାଳୟ, ଜଗତର ନାଥ ଜଗନ୍ନାଥ, ଦାରୁ ବ୍ରହ୍ମ ପୁରୁଷୋତ୍ତମ, ଯିଏ ଯାହାଙ୍କର ସେଇ ଭୁବନ ମୋହନ ଦୃଶ୍ୟକୁ, ସେଇ ରୂପଲାବଣ୍ୟକୁ, ସେଇ ପହଣ୍ଡିର ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ କାକୁସ୍ଥ ହୋଇ ଚାତକ ପକ୍ଷୀ ଭଳି ବିଶ୍ୱର କୋଟି କୋଟି ଭକ୍ତ ଅନେଇ ରହିଛନ୍ତି, କେତେବେଳେ ଆସିବେ ସେଇ କାଳିଆ ସାଆନ୍ତ। କିଛି ସମୟ ପୂର୍ବରୁ ସମସ୍ତେ ଦେଖୁଥିଲେ ରଥ ଗୁଡ଼ିକ ଶୂନ୍ୟ ଥିଲା ଏବଂ ଗୁଣ୍ଡିଚା ମନ୍ଦିର ଲୋକାରଣ୍ୟ ଥିଲା। ମାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିଥିଲେ ପ୍ରଭୁ। କିନ୍ତୁ ସେପଟେ ଗୋଟିଏ ମାର ଡାକରାରେ ଯାଇଥିଲେ, ସାଙ୍ଗରେ ଆସିଥିଲେ ଆଉ ଗୋଟିଏ ମା ସୁଭଦ୍ରିକା କାମ୍ପିଲ୍ୟ ମାସିନୀ ଯୋଗମାୟା, ଏବଂ ବଡ଼ ଦେଉଳରେ ଶ୍ରୀମନ୍ଦିରରେ ମଧ୍ୟ ଅପେକ୍ଷା କରିଛନ୍ତି ମାତା ଲକ୍ଷ୍ମୀ। ତେଣୁ କାହାଙ୍କର ଇଚ୍ଛାକୁ ପ୍ରଭୁ କାଟି ପାରନ୍ତିନି। ପ୍ରଭୁ ଅନ୍ତର୍ଯାମୀ, କରୁଣା ବରୁଣାଳୟ, ସେଇ ପରମେଶ୍ୱର ପରମାତ୍ମା, ସମଗ୍ର ଜଗତର ଯିଏ ସୃଷ୍ଟିକର୍ତ୍ତା, ଯିଏ ମୁହୂର୍ତ୍ତ ମୁହୂର୍ତ୍ତ ସମସ୍ତ କାର୍ଯ୍ୟର ତାଙ୍କରି ଇଚ୍ଛା ଶକ୍ତିରେ ଘଟିଥାଏ। ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ଏଇଲେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଟାହିଆ ନଚେଇ ନଚେଇ କେତେବେଳେ ସେଇ କାଳିଆ ସାଆନ୍ତ ବିରାଜମାନ କରିବେ ଏଇ ଶରଧା ବାଲିରେ, ପହଣ୍ଡ ପହଣ୍ଡ ପାଦ ପକେଇ ପୁଣି ରଥ ଉପରେ ବିରାଜମାନ କରିବେ। ସୁଭଦ୍ରିକା ବସି ସାରିଲେଣି, ମାତା କାମ୍ପିଲ୍ୟବାସିନୀ, ଯାହାଙ୍କର ସୁନ୍ଦର ଦୃଶ୍ୟକୁ ଦେଖୁଥିଲେ ଆମେ ସମସ୍ତ ଭକ୍ତମାନେ, ସନ୍ତାନମାନେ ବାତ୍ସଲ୍ୟ ମମତାରେ ଉବୁଟୁବୁ ହେଉଥିଲେ, ଯିଏ ସେଇ ଜଗତଜନନୀକୁ ଶୂନ୍ୟ ପହଣ୍ଡିରେ ଟେକି ଟେକି ନେଇ ବସେଇ ଦେଇଥିଲେ ଏବଂ ତା ପୂର୍ବରୁ ଦର୍ପ ପହଣ୍ଡିରେ ଯାଉଥିଲେ ବଡ଼ ଭାଇ ଅଗ୍ରଜ ବଳରାମ, ଆଉ ସୁଦର୍ଶନ ଆସିଥିଲେ ଶୂନ୍ୟ ପହଣ୍ଡିରେ। ବର୍ତ୍ତମାନ ଝୁଲି ଝୁଲି, ନାଚି ନାଚି, ଟାହିଆ ହଲେଇ ସମଗ୍ର ବିଶ୍ୱକୁ ନଚେଇକିରି ଆସିବେ ସେଇ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ। କାରଣ ସିଏ ଆସିଲା ବେଳେ ଚତୁର୍ଦିଗକୁ ଦୃଷ୍ଟି ପକେଇ ଆସନ୍ତି। ସମସ୍ତ ଭକ୍ତମାନଙ୍କର ଅନ୍ତର କଥା ଯିଏ ପଢ଼ିପାରନ୍ତି, ସିଏ ଇଚ୍ଛା କରନ୍ତି ସବୁ ଭକ୍ତ ଆସି ମୋତେ ଦର୍ଶନ କରନ୍ତୁ, ମୋର ପତିତ ପାବନ ନାମକୁ ମୁଁ ସାର୍ଥକ କରିବା ପାଇଁ ଏଇ ଲୀଳା କରିଛି। ତେଣୁ ମୋର ଭକ୍ତମାନେ ନ ଆସିଲେ ମୁଁ କେବେ ହେଲେ ବାହାରି ପାରିବି ନାହିଁ। ତେଣୁ ଭକ୍ତ ଶ୍ରେଷ୍ଠଙ୍କ ସାଙ୍ଗରେ ମିଶିବା ପାଇଁ ରକ୍ତ ଶ୍ରେଷ୍ଠଙ୍କୁ ଧରି ଯିଏ ପ୍ରାଣପ୍ରିୟା ପତ୍ନୀକୁ ବଡ଼ ଦେଉଳରେ ଛାଡ଼ି ଦେଇ ଆସିପାରନ୍ତି, ସେଇ ଜଗନ୍ନାଥ କେବେ ହେଲେ ଇଚ୍ଛା ଅନୁଯାୟୀ ଆସିବେନି। ସମସ୍ତଙ୍କ ଇଚ୍ଛାକୁ ପୂରଣ କରିବା ବାଲା ସିଏ। ତେଣୁ ଜଗତର ଯିଏ ସ୍ରଷ୍ଟା, ଯିଏ ଅନନ୍ତ ବ୍ରହ୍ମାଣ୍ଡର ରଚୟିତା, ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେଇ ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ହେବ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ। ବର୍ତ୍ତମାନ ଦୁଇଟି ରଥ ପୂର୍ଣ୍ଣ ହୋଇଯାଇଛି, ଆଉ ଗୋଟିଏ ରଥ ଅପେକ୍ଷା କରିଛି, କେତେବେଳେ ଆସିବୁ ତୁ କାଳିଆ ସାଆନ୍ତ। ଖାଲି ରଥ ଅପେକ୍ଷା କରିନି, ପଥ ଅପେକ୍ଷା କରିଛି, ଚାରମାଳ ଅପେକ୍ଷା କରିଛନ୍ତି, ଫୁଲମାଳ ଅପେକ୍ଷା କରିଛନ୍ତି, ଶରଧାବାଲି ଅପେକ୍ଷା କରିଛି, ବଡ଼ଦାଣ୍ଡ ଅପେକ୍ଷା କରିଛି, ସମସ୍ତ ଭକ୍ତମଣ୍ଡଳୀ ଅପେକ୍ଷା କରିଛନ୍ତି। ଅପେକ୍ଷା କରିଛି ବଡ଼ ଦେଉଳର 22 ପାହାଚ ନୀଳ ଚକ୍ର ଅପେକ୍ଷା କରିଛନ୍ତି, ସିଂହଦ୍ୱାରର ସିଂହମାନେ, ପାରାମାନେ, ସମସ୍ତଙ୍କର ପ୍ରତୀକ୍ଷା ପୂର୍ଣ୍ଣ ହେବ। ଜଗତର ନାଥ ଜଗନ୍ନାଥଙ୍କର ସମସ୍ତ ଜିନିଷ ସବୁ ରଥକୁ ଗଲା ପରେ ପ୍ରଭୁ ପଛେ ପଛେ ଆସିବେ। ଦେଖିବା ଏ ସୁନ୍ଦର ଦୃଶ୍ୟକୁ ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।